ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ହିରୋଇନମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଛୋଟବେଳେ ସେମାନେ କେମିତି ଦିଶୁଥିଲେ ଆପଣମାନେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଛୋଟବେଳର ଫଟୋ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଅର୍ଚ୍ଚିତା ସାହୁଙ୍କର ପିଲାଦିନର ଫଟୋ। ଏହାପରେ 3 ନମ୍ବରରେ ଆସୁଛନ୍ତି ଶିବାନୀ। ଶିବାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶିଶୁ କଳାକାର ଭାବେ ପାଦ ରଖିଥିଲେ ଶିବାନୀ। ଇଏ ହେଉଛି ଶିବାନୀଙ୍କର ପିଲାଦିନର ଫଟୋ। ଏହାପରେ 4 ନମ୍ବରରେ ଆସୁଛନ୍ତି ଭୂମିକା ଦାସ। ଭୂମିକା ଦାସ ବହୁ ପିଲାଦିନରୁ ଓଡ଼ିଆ ସିନେମାରେ ଆକ୍ଟିଂ କରୁଥିବାର ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଭୂମିକା ଦାସଙ୍କର ପିଲାଦିନର ଫଟୋ, ଆଗରୁ କେବେ ବି ହେଲେ ଦେଖିନଥିବେ। ଏହାପରେ 5 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ବହୁ ପିଲାଦିନରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ଏହାପରେ ସେ ହିରୋଇନ ଭୂମିକାରେ ଅଭିନୟ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରକୃତିଙ୍କର ପିଲାଦିନର ଫଟୋ। ଏହାପରେ 6 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। କିଏ ହେବ ମୋ ହିରୋଇନରେ ୱିନର ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଏଲିନା ସାମନ୍ତରାୟ। ତ ଫ୍ରେଣ୍ଡସ୍, ଇଏ ହେଉଛି ଏଲିନାଙ୍କର ପିଲାଦିନର ଫଟୋ, ଯାହା ଆଗରୁ କେବେ ବି ହେଲେ ଦେଖିନଥିବେ। ଏହାପରେ 7 ନମ୍ବରରେ ଆସୁଛନ୍ତି ରିୟା। ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରିୟାଙ୍କର ପିଲାଦିନର ଫଟୋ। ଏହାପରେ 8 ନମ୍ବରରେ ଆସୁଛନ୍ତି ଶର୍ମିଳା। ଶର୍ମିଳାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଶର୍ମିଳା। ବର୍ତ୍ତମାନ ସେ ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଶର୍ମିଳାଙ୍କର ପିଲାଦିନର ଫଟୋ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସମସ୍ତ ହିରୋଇନମାନଙ୍କ ମଧ୍ୟରୁ କେଉଁ ହିରୋଇନଙ୍କର ପିଲାଦିନର ଫଟୋ ଆପଣମାନଙ୍କୁ ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।